ମୋହନ ମଝି କ'ଣ କରିବେ? ଆମ କର୍ମଚାରୀମାନେ ମାନବିକତା ଅଛି। ଇଣ୍ଡିଆରେ ଦେଖିବ, ଆମ ଓଡ଼ିଆ କର୍ମଚାରୀ ଏଇନା ପ୍ରାଇମ୍ ମିନିଷ୍ଟର ଅଫିସରେ 13 ଜଣ ଓଡ଼ିଆ ଏଇନା। ଖାଲି ତମେ 28 ଟଙ୍କା ପାଇଁ ଦୌଡ଼ନି ସୁଭଦ୍ରା ଯୋଜନାରେ। ଆରେ, ଇଏ ସରକାର କ'ଣ କରିବ? ମୋହନ ସରକାର। ଆମ କର୍ମଚାରୀମାନେ ସଦା, ସେକ୍ରେଟେରିଏଟ୍ କର୍ମଚାରୀ ଆମର ଷ୍ଟ୍ରଙ୍ଗ, ଦକ୍ଷତାର ପରିଚୟ ଦେଇଥିଲେ 99 ମସିହାରେ। ସେଇ ସେକ୍ରେଟେରିଏଟ୍ କର୍ମଚାରୀ ଅଛନ୍ତି। ଆମ ଡିରେକ୍ଟରେଟ୍ କର୍ମଚାରୀ ଦକ୍ଷ, ମୁକାବିଲା କରୁଥିଲେ। ଆମ ଜିଲ୍ଲାପାଳମାନେ, ଆମ ଏଡିଏମ୍ ମାନେ, ଆମ ଏସ୍ ମାନେ, ଆମ ତହସିଲଦାର ମାନେ, ଆମ ବିଡ଼ିଓ ମାନେ ସଜାଗ ପୁରା। ମୋହନ ମଝି କ'ଣ କରିବେ? ଆମ କର୍ମଚାରୀମାନେ ମାନବିକତା ଅଛି। ଓଡ଼ିଶା କର୍ମଚାରୀ ଇଣ୍ଡିଆର ଫେମସ୍। ଇଣ୍ଡିଆରେ ଦେଖିବ, ଆମ ଓଡ଼ିଆ କର୍ମଚାରୀ ଏଇନା ପ୍ରାଇମ୍ ମିନିଷ୍ଟର ଅଫିସରେ 13 ଜଣ ଓଡ଼ିଆ ଏଇନା। ଦକ୍ଷ ବୋଲି ସେ 13 ଜଣ ବାଛିକି ନେଇ ରଖିଛି ଏଇନା ନରେନ୍ଦ୍ର ମୋଦି। ଆମ ଓଡ଼ିଆ ମାନେ ଦକ୍ଷ, ସଜାଗ ଅଛନ୍ତି। ହେ ଯେ କର୍ମଚାରୀ ଭାଇମାନେ, ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ଆମର ଜିଲ୍ଲା office, sub office, block office, କେହି ଛୁଟିରେ ଯାଅନି, କେହି ଘରକୁ ଯାଅନି, ସଜାଗ ରୁହ। ସ୍କୁଲ ଛୁଟି ହେବ, ପିଲାମାନଙ୍କ ଜୀବନ କଥା। ହଠାତ୍ ଯଦି ଜୋରରେ ବାତ୍ୟା ହେଇଯିବ, ଆମ ପିଲାଙ୍କ ଜୀବନ ରଖିବ କିଏ? ତେଣୁ ବାପା ମାଆଙ୍କ ପାଖରେ ସେ ଥାଆନ୍ତୁ। କିନ୍ତୁ କର୍ମଚାରୀ କାହାକୁ ଅପେକ୍ଷା କରନି, ଅପେକ୍ଷା କରିଥାଅ। ଯଦି ବାତ୍ୟା ଆସିଲା, ତାର ମୁକାବିଲା ସମସ୍ତେ ଲାଗି ପଡ଼ି କରିବା। ଏବଂ ଗାଁ ଗହଳିର ଯୁବକ ସଂଘ ଭାଇମାନେ, କ୍ଲବର ଭାଇ ଭଉଣୀମାନେ, ଆମର ମହିଳା ସମିତିର ଭାଇ ଭଉଣୀମାନେ, ଗୋଷ୍ଠୀ ଭାଇ ଭଉଣୀମାନେ, ଖାଲି ତମେ 28 ଟଙ୍କା ପାଇଁ ଦୌଡ଼ନି ସୁଭଦ୍ରା ଯୋଜନାରେ। ଏଠି କେମିତି ଆମେ ଜନସାଧାରଣ ବଞ୍ଚିବେ, ଜନସାଧାରଣଙ୍କର କ୍ଷତି ହେବନି, ସମସ୍ତେ ଏକାଠି ହେଇ ଚାଲ ମୁକାବିଲା କରିବା। ଏ ଯେଉଁ ବାତ୍ୟା ହେଉଛି, ତାର ସମାଧାନ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।